ରାତିରେ ଶୋଇବା ପୂର୍ବରୁ ସ୍ତ୍ରୀର ନାଁ ସହିତ ଏହି ଗୋଟିଏ ବଶୀକରଣ ମନ୍ତ୍ର ପଢ଼ିକି ଶୋଇପଡ଼। ସକାଳ ହେବା ସୁଦ୍ଧା ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଫୋନ୍ କରିବ। ହଁ ଆଜ୍ଞା, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, ତାକୁ ଭଲ ପାଉଥିବେ। ଯଦି ଆପଣ କେଉଁ ସୁନ୍ଦରୀ ସ୍ତ୍ରୀକୁ ଦେଖିକି ତା ଆଡ଼କୁ ଆକର୍ଷିତ ହେଉଛନ୍ତି ଏବଂ ତାକୁ ପଟେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସଫଳ ହେଇପାରୁନାହାନ୍ତି, ତେବେ ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ବଶୀକରଣ ଉପାୟ ବତେଇବି। ଏ ବିଧିକୁ ଯିଏ ବି କରିଛି ସେ 100% ରେଜଲ୍ଟ ପାଇଛି। ଏ ବିଧିଟି ଏତେ ଶକ୍ତିଶାଳୀ କି ରାତିରେ କରିକି ଆପଣ ଶୋଇପଡ଼ନ୍ତୁ, ସକାଳ ହେବା ସୁଦ୍ଧା ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହେଇଯିବ। ବିଧିଟି ଅତି ସହଜ। ତେବେ ଏଇ ଉପାୟଟିକୁ ଆପଣ କେବଳ ରବିବାର ରାତିରେ ଶୋଇବା ପୂର୍ବରୁ କରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଏଇ ବଶୀକରଣଟି ଏତେ ଶକ୍ତିଶାଳୀ, ଯିଏ ବି କରିଛି 100% ରେଜଲ୍ଟ ପାଇଛି, ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ଅତି ସହଜରେ ପାଇପାରିଛି। ଯଦି ଆପଣଙ୍କ ମନରେ କିଛି ଇଚ୍ଛା ଅଛି, ଯେମିତିକି ଯଦି ଆପଣଙ୍କ ପସନ୍ଦର ସେହି ସ୍ତ୍ରୀ ବା ଝିଅ ଆପଣଙ୍କୁ ଭଲ ପାଉଛି ସତ, କିନ୍ତୁ ଆପଣଙ୍କୁ ସମୟ ଦେଉନାହିଁ, ଆପଣଙ୍କ ମନ କଥା ବୁଝିପାରୁନାହିଁ, କିମ୍ବା ଆପଣଙ୍କ ମନରେ କିଛି ଇଚ୍ଛା ଅଛି ତାକୁ ସେ ପୂରଣ କରିବା ପାଇଁ ନା କହିଦେଉଛି, ଏଇ ବିଧିଟିକୁ ତା ଉପରେ କରନ୍ତୁ। ଦେଖିବେ ଆପଣଙ୍କ ସହିତ ସେ ସମୟ ମଧ୍ୟ ବିତେଇବ ଏବଂ ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ ମଧ୍ୟ କରିବ। ତେଣୁକରି ଯଦି ଆପଣ ଏ ବିଧିକୁ କରିବାକୁ ଚାହୁଁଛନ୍ତି, ସେ ସ୍ତ୍ରୀ ବା ଝିଅକୁ ବଶରେ କରି ତାଠାରୁ ମନ ମୁତାବକ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ। ପ୍ରଥମେ କ'ଣ କରିବେ? ରବିବାର ରାତିରେ ଶୋଇବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫା ଲୁଗାପଟା ପିନ୍ଧି ସାଧା କାଗଜ ନେଇ ଆପଣ ନିଜ ଶୋଇବା ବିଛଣା ଉପରେ ବସିବେ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ପ୍ରଥମେ ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା, ଆଉ ତାପରେ ଆପଣ ନିଜ ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ଲେଖିଦେବେ ହ୍ଲିଂ, ଏଇଠି ଲେଖିବେ ଚାମୁଣ୍ଡେ। ଏତିକି ଲେଖିଲା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ତଳେ ଲେଖୁଛି, ଓମ୍ ହ୍ଲିଂ କ୍ଲିଂ ଆମୁକଂ ଚମ୍ ଚାମୁଣ୍ଡେ ବଶୀକରଣಂ ଫଟ୍ ସ୍ୱାହା। ମୁଁ ଆପଣଙ୍କ ପାଖରୁ ଦେଖେଇ ଦେଉଛି ମୁଁ କ'ଣ ଲେଖିଛି, କିପରି ମନ୍ତ୍ର ଲେଖିଛି ଏବଂ ନାଁଟି ଲେଖିଛି। ଏହିପରି ମଧ୍ୟ ଆପଣ ଲେଖିଲା ପରେ କ'ଣ କରିବେ ଶୁଣନ୍ତୁ। ପ୍ରଥମେ କ'ଣ କରିବେ, କାଗଜକୁ ଏହିପରି ଦୁଇ ହାତରେ ଧରିବେ ଏବଂ ତାପରେ କ'ଣ କରିବେ, ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଏଇ ଉପାୟଟିକୁ ପ୍ରୟୋଗ କରୁଛନ୍ତି ତା କଥା ଆଖି ବନ୍ଦ କରି 2ରୁ 3 ମିନିଟ୍ ଧ୍ୟାନ ସହିତ ଭାବିବେ। ସେ କେଉଁଠାରେ ରହୁଛି ତା ଘରକୁ ଅନୁମାନ କରିବେ, ନିଜ ମନରେ ଭାବିବେ। ଆଉ ତାପରେ କ'ଣ କରିବେ, ଆଖି ଖୋଲିକି କାଗଜ ଉପରେ ଗୋଟିଏ ଥର ଫୁଙ୍କିଦେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ ବର୍ତ୍ତମାନ ଆପଣ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ଏଇ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ ଏବଂ ୟାକୁ ହାତ ମୁଠା କରିକି ଏହିପରି ଦୁଇ ହାତ ଧରିବେ ଏବଂ ସେହି ସ୍ତ୍ରୀ ବା ଝିଅର ନାଁଟିକୁ 7 ଥର ଉଚ୍ଚାରଣ କରିଦେବେ। 7 ଥର ଉଚ୍ଚାରଣ କରିସାରିବା ପରେ ହାତ ମୁଠା ଖୋଲି ଆପଣ କ'ଣ କରିବେ, କାଗଜ ଉପରେ ଯେଉଁ ଲେଖିଛନ୍ତି ମନ୍ତ୍ରଟିକୁ ତାକୁ ଉଚ୍ଚାରଣ କରିବେ। ଓମ୍ ହ୍ଲିଂ କ୍ଲିଂ ଆମୁକଂ ଚଂ ଚାମୁଣ୍ଡେ ବଶୀକରଣಂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ ଯାହା ପାଇଁ ଏଇ ବିଧିଟିକୁ ଆପଣ ପ୍ରୟୋଗ କରୁଛନ୍ତି। ତେବେ ମନ୍ତ୍ରଟିକୁ ଲଗାତାର ଆପଣ 21 ଥର ପଢ଼ିବେ। ହଁ ଫ୍ରେଣ୍ଡସ୍, 21 ଥର ପଢ଼ି ସାରିବା ପରେ ଆପଣ କ'ଣ କରିବେ ଶୁଣନ୍ତୁ। କାଗଜକୁ କ'ଣ କରିବେ, ଆଉ ତାକୁ ଫୋଲ୍ଡ କରିବାର ନାହିଁ, ଭାଙ୍ଗିବା ଦରକାର ନାହିଁ। ବର୍ତ୍ତମାନ କ'ଣ କରିବେ, ଆକୁ ନିଜ ଶୋଇବା ତକିଆ ତଳେ ରଖିକି ଆପଣ ଶୋଇପଡ଼ିବେ। ତାପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କର ପ୍ରଥମ କାମ ହେଉଛି କାଗଜଟିକୁ ଆପଣ ତକିଆ ତଳୁ କାଢ଼ିବେ ଏବଂ କ'ଣ କରିବେ, ଏଇ ଯେଉଁ ମନ୍ତ୍ର ଲେଖିଛନ୍ତି ଏଇ ମନ୍ତ୍ରଟିକୁ ଆପଣ କେବଳ ଗୋଟିଏ ଥର ପଢ଼ି ନେବେ। ଗୋଟିଏ ଥର ପଢ଼ି ସାରିକି ଏଇ କାଗଜଟିକୁ ଆପଣ କୌଣସି ପାଣି ଜାଗାରେ ପକାଇଦେବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହେଇଯିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ କେବଳ ଆପଣ ରାତି 8ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ କରିପାରିବେ। ଧନ୍ୟବାଦ।